ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ମଣ୍ଡେଇ ଉତ୍ସବ ସାଜିଲା ରାଜନୈତିକ ମଞ୍ଚ।
ତମେ ଚିହ୍ନିନ ମନୋହର ରନ୍ଧାରୀକୁ? ତମେ ଚିହ୍ନିନ? ଚାରିଥର ଏମଏଲଏ କରିଛନ୍ତି ମତେ। ତମେ ଗୋଟେ ଆଜି
କଣ ଆପଣ ଜାଣିଛନ୍ତି ମନୋହର ରନ୍ଧାରୀ ଷ୍ଟେଜରୁ ଆସି କଣ କହିଥିଲେ ଦର୍ଶକମାନଙ୍କୁ ଏବଂ ବିଜେପି ନେତାମାନଙ୍କୁ? ତାହେଲେ ଶୁଣ। ତ ନବରଙ୍ଗପୁର ଜିଲ୍ଲାରେ ଲୋକପ୍ରିୟ ଏବଂ ଆଦିବାସୀ କଲଚର ହିସାବରେ ଗୋଟେ ପର୍ବ ହୁଏ, ତାର ନାଁ ହେଲା ମଣ୍ଡେଇ। ସେଇଠି ମନୋହର ରନ୍ଧାରୀ ଷ୍ଟେଜରୁ ଆସି ଭାଷଣ ଦେଇଥିଲେ, ନିଜର ଅଭିଭାବକ ଜଣାଇଥିଲେ। ମଣ୍ଡେଇ ମଞ୍ଚ ସାଜିଥିଲା ରାଜନୈତିକ ମଞ୍ଚ। କଣ ଏଠି ମନୋହର ରନ୍ଧାରୀ ନିଜକୁ ବାଘ ଦର୍ଶାଇଛନ୍ତି।
ବାଘ ଜଳିବ ନାହିଁ। ମନୋହର ରନ୍ଧାରୀ ହଉଛି ଗୋଟେ ବାଘ। ଦେଉଥିଲେ ନବୀନ, ଏବେ ମତେ ମୋହନ ଦେବେ ବୋଲି କହୁଛନ୍ତି। ତମର
ମନୋହର ରନ୍ଧାରୀ ରାଗିଯିବାର କାରଣ ହେଲା ତାକୁ ଇନଭାଇଟେସନ କିଛି ଆସିନଥିଲା, ତାଙ୍କୁ କିଏ ଫୋନ କରିନଥିଲେ।
ଆଜି ମତେ ଡାକିଛ, ତମେ ଆସିକି ଆରମ୍ଭ କରିଦେବ।
ସେଥିପାଇଁ ସେ ଟିକେ ରାଗି ଯାଇଥିଲେ ଆଉ କହିଥିଲେ, ମୋତେ କିଏ ଫୋନ କରିଛ, ମୋତେ କିଏ ଇନଭାଇଟେସନ କାର୍ଡ ଦେଇଛ? ସେ ହିସାବରେ ଟିକେ ରାଗି। ତ ଏମିତି କିଛି କ'ଣ ପାଇଁ ହେଲା ସେ ମଣ୍ଡେ ପ୍ରୋଗ୍ରାମରେ? କ'ଣ ଆମମାନଙ୍କର ଭୁଲ ଥିଲା କି? କ'ଣ ଆପଣମାନଙ୍କ ଭୁଲ ଥିଲା କି? ନାଇଁ ଆଜ୍ଞା, ଏଠି କାହାରି ଭୁଲ ନାହିଁ। ସବୁର ପ୍ରଶ୍ନ ମିଳିବ ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯାହା ହେଉଛି ସବୁ ବିକାଶର ପାଇଁ ହେଉଛି। ନବରଙ୍ଗପୁରରେ ଯେଉଁ ମଣ୍ଡେଇ ହେଉଛି, ସେଟା କ'ଣ ପାଇଁ ହେଉଛି? ଆମର ପାଇଁ ଏକା। ଯେତିକି ଆମର ଦେଶିଆ କଲଚର, ଆଦିବାସୀ ଲୋକହିତ କଳା, ତାହାକୁ ପ୍ରଦର୍ଶିତ କରିବା ପାଇଁ ମଣ୍ଡେଇ ପ୍ରୋଗ୍ରାମ ରଖାଯାଏ। ଏମିତି ନବରଙ୍ଗପୁର ଜିଲ୍ଲାରେ ନାହିଁ, ଯେମିତି ମାଲକାନଗିରିରେ ମାଲ୍ୟବନ୍ତ, ଯେମିତି କୋରାପୁଟରେ ପରବ, ଏମିତି ମାଲକାନଗିରି ଚୈତି, ଏମିତି ଅନେକ କିଛି ପ୍ରୋଗ୍ରାମ ରଖାଯାଇଛି। ସେଇଥିରୁ ଆମର ଦେଶିଆ କଲଚର, ଆଦିବାସୀ ସମସ୍ତେ ଆସିକିନା ନିଜ ନିଜ ଭିତରେ ରହିଥିବା କଳା ଏବଂ ନିଜର ହାତ ତିଆରି ଜିନିଷମାନଙ୍କୁ ସେଠି ବିକ୍ରି କରି ଏବଂ ଉପାଦାନ ହିସାବରେ ସମସ୍ତେ ସେଠି କଳା ପ୍ରଦର୍ଶିତ କରନ୍ତି। ଏବଂ ଆପଣମାନେ ବି ଯେଉଁଠି ଗଲେ ଦେଖୁଥିବେ, ଏମିତି ପରବ ହଉ କି ମଣ୍ଡେଇ ହଉ କି ଚୈତି ହଉ କି ମାଲ୍ୟବନ୍ତ ହଉ, ଆପଣଙ୍କର କଳା ସଂସ୍କୃତି ସବୁଠି ସେଠି ପ୍ରଦର୍ଶିତ କରୁଥିବେ। ତା ବଦଳରେ ଆମକୁ କିଛି ମିଳିଥାଏ ଏବଂ ଆମେ ତାଙ୍କୁ କିଛି ଦେଖାଇଥାଉ। କିଛି ମିଳିଥାଏ, ତାହେଲେ କିଛି ପଇସା ହେଇପାରେ, ଭଲ ପାଇବା ହେଇପାରେ ଏବଂ ଆମର ଯେତିକି ଲୁକାୟିତ, ଯେତିକି ବିଲୁପ୍ତ ହେବାର ସମ୍ଭାବନା ଅଛି, ଯେମିତିକି ଆମର କଲଚର ଆଦିବାସୀ, ଯେମିତି ଆମେ ଆଗେ କେମିତି ରହୁଥିଲୁ, ଏବେ ବର୍ତ୍ତମାନ କାଳରେ ଏବେ ଯେମିତି ଅଛୁ, ସେସବୁ ଲୁକାୟିତ ହେବା ପାଇଁ ଯାଉଛି। ତାହାକୁ ଦେଖାଇବା ପାଇଁ ମଣ୍ଡେଇ ପର୍ବ ହୁଏ। ଏଠାରେ ମନୋହର ରନ୍ଧାରୀ ଯେଉଁ କଥା କହୁଛି, ସେ କଥା ମୁଁ କହୁନାହିଁ। ଯେଉଁଠି ତାଙ୍କେ ଝଗଡ଼ା ହେଲେ ତାଙ୍କର ହିସାବରେ ରହୁତୁ। ଏବେ ଆମର ମାଲ୍ୟବନ୍ତ ଯେଉଁ ପ୍ରୋଗ୍ରାମ ହେଉଛି, ଏବେ ପ୍ରଶ୍ନ ସେଇଠି ଅଛି ଯେ କ'ଣ ପାଇଁ ହେଉଛି। ମୁଁ କହିଦେବାକୁ ଚାହେଁ, ସେଇଟା ଆମର ଦେଶିଆ କଲଚର ହିସାବରେ ହେଉଛି, ଯେଉଁଟାକି ମୁଁ ଏବେ ଆଗେ କହିଲି। ମନୋହର ରନ୍ଧାରୀ ଷ୍ଟେଜକୁ ଚଢ଼ି ବର୍ତ୍ତମାନ ଟିକେ ରାଗି ଯାଇଛନ୍ତି, ସେତିକି ଏକା କଥା, ତାଠୁ ବେଶୀ କିଛି ନାହିଁ। ମୁଁ କାହା ବିରୁଦ୍ଧରେ ନାହିଁ, ବିଜେଡ଼ି ବିଜେପି ମୁଁ କାହା ବିରୁଦ୍ଧରେ ନାହିଁ। ମୁଁ ଯାହା ଅଛି ସବୁ ଜନତା ପାଖରେ ଅଛି। ଭିଡ଼ିଓଟି ଯଦି ଟିକେ ବି ୟୁଜଫୁଲ୍ ଲାଗିଥାଏ, ତେବେ ନାଇଁକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏମିତିକା ନ୍ୟୁଜ୍ ଆପଣମାନେ ଦେଖିପାରିବେ ଆଉ ଶୁଣିପାରିବେ।
ବିଜେପି ମିଟିଂ ନାହିଁ, ଏଟା ବିଜେପି ମିଟିଂ ନାହିଁ। ଧାନ କିଣିନ ଏପର୍ଯ୍ୟନ୍ତ, ଲଜ୍ଜା ଲାଗୁନାହିଁ ତମକୁ? ଆଗାମୀ ଦିନରେ ଜବାବ ଦିଆଯିବ। କୋଅପରେସନ କରୁଥିଲୁ, ଆଗାମୀ ଦିନରେ କୋଅପରେସନ ଦେଖିବା କେମିତି କରାହବ। ଧାନ ମୋର ଚାଷୀ ମରିଲେଣି, ମକା ଚାଷୀ ମରିଲେଣି, କଣ କରୁଛ ତମେ? ତମର ଆଡମିନିଷ୍ଟ୍ରେସନ ଯୋଉ ପ୍ରକାର କାମ କରୁଛ, ବିରୋଧୀ ଦଳ ହିସାବରେ ତମେ କଣ ଏମିତି କରୁଛ? ତମେ ଚିହ୍ନିନ ମନୋହର ରନ୍ଧାରୀକୁ? ତମେ ଚିହ୍ନିନ? ଚାରିଥର ଏମଏଲଏ କରିଛନ୍ତି ମତେ। ତମେ ଗୋଟେ ଆଜି ମତେ ଡାକିଛ, ତମେ ଆସିକି ଆରମ୍ଭ କରିଦେବ। ମତେ ଡାକିଛ, ଫୋନ କରିଛ, ନାଟକ କରୁଛ। ଧାନ କିଣିନ ଏପର୍ଯ୍ୟନ୍ତ, ଲଜ୍ଜା ଲାଗୁନାହିଁ ତମକୁ? ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ।